ଆପଣମାନେ ଦେଖନ୍ତୁ, ଢେଙ୍କାନାଳକୁ ଯିବା ରାସ୍ତା ହେଉଛି ଏଇଟା ଆଜ୍ଞା। କାମାକ୍ଷାନଗରରୁ ଢେଙ୍କାନାଳ ଯିବା ରାସ୍ତା ଆଜ୍ଞା, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖନ୍ତୁ, ଏଇ ରାସ୍ତାଟି ଆମର କାମାକ୍ଷାନଗରରୁ ଢେଙ୍କାନାଳ ଆଡ଼କୁ ଯାଇଛି। ଇଏ ହେଉଛି ଆମର କାମାକ୍ଷାନଗର ରାସ୍ତା। କାମାକ୍ଷାନଗରରୁ ଆସିଛି ମେନ୍ ରୋଡ଼, କାମାକ୍ଷାନଗରରୁ ଆସିଛି ଏ ରାସ୍ତା। ଦେଖନ୍ତୁ, ଭିତରକୁ ଏକ ମାଟି ରାସ୍ତା ଯାଇଛି, ଆପଣମାନେ ଦେଖିପାରୁଥିବେ। ଆମର ଭାଇ ଜଣେ ଚାଲି ଚାଲି ଯାଉଛନ୍ତି। ଦେଖନ୍ତୁ, ସେଇ ରାସ୍ତା ଦେଇ ଆପଣମାନେ ଯାତ୍ରା ଦେଖିବା ପାଇଁ ଯାଇପାରିବେ। କୋଣାର୍କ ଗଣନାଟ୍ୟ ଯାତ୍ରା ଦେଖିବା ପାଇଁ ଯାଇପାରିବେ। ପୁନର୍ବାର ରାସ୍ତାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। କୋଣାର୍କ ଗଣନାଟ୍ୟ ଯେଉଁ ଟେଣ୍ଟ ଯେଉଁଠାରେ ପଡ଼ିଛି, ଦେଖନ୍ତୁ, ଇଏ ହେଉଛି ମେନ୍ ରୋଡ଼, ଇଏ ହେଉଛି ମେନ୍ ରୋଡ଼। ଏବଂ ଦେଖନ୍ତୁ, ଇଏ ହେଉଛି ଆମର ସେଇ ଟେଣ୍ଟକୁ ଯିବା ରାସ୍ତା, କୋଣାର୍କ ଗଣନାଟ୍ୟ। ଓହୋ ଓହୋ, କେତେ ଦିନ କରେ କ'ଣ ଯାତ୍ରା ବ୍ୟାନର ଦେଖିବାକୁ ମିଳିଲାନି। ଏ କେଉଁ ଯାତ୍ରା ପାର୍ଟି? କୋଣାର୍କ ଗଣନାଟ୍ୟ। କୋଣାର୍କ ଗଣନାଟ୍ୟ କେଉଁଠାରେ ନାଟକ ପରିବେଷଣ କରିବ? ଅଁଳା ବେରେଣୀ, ଅଁଳା ବେରେଣୀ।
ଆଜି ନାହିଁ କୁଆଡ଼େ କାମ?
ଖୁବ୍ ସୁନ୍ଦର ଯାତ୍ରା ପାର୍ଟି କୋଣାର୍କ ଗଣନାଟ୍ୟ। ଭଲ ଭଲ କଳାକାର ମଧ୍ୟ ଅଛନ୍ତି, ପୁରୁଣା କଳାକାର ମଧ୍ୟ ଅଛନ୍ତି।
ନାଟକ ଆଉ ନାହିଁ।
ସେତେବେଳେ ହାଇଲାଇଟ୍ କରୁଥିବା ଏବଂ ଏବେ ମଧ୍ୟ ହାଇଲାଇଟ୍ କରୁଥିବା ଆମର ନନା ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା ମଧ୍ୟ ଏହି କୋଣାର୍କ ଗଣନାଟ୍ୟରେ ଅଛନ୍ତି। ପୁରୁଣା କଳାକାର ଭିତରେ ନଳିନୀ ଅପା ମଧ୍ୟ ଅଛନ୍ତି, ଆଉ ମଧ୍ୟ ଅଛନ୍ତି, ତାଙ୍କୁ ମୁଁ ଭଲ ଭାବରେ ଜାଣିନଥିଲି। ଦେଖନ୍ତୁ, ଏ ବ୍ୟାନରଟିକୁ ଆପଣମାନେ ଦେଖିପାରୁଥିବେ। କଳାକାରମାନଙ୍କୁ ଚିହ୍ନନ୍ତୁ ଆପଣମାନେ ଭଲ ଭାବରେ ବ୍ୟାନରଟିକୁ ଦେଖି। ଦେଖନ୍ତୁ, ବହୁତ ସୁନ୍ଦର। ଭାଇ ଓ ଭଉଣୀମାନେ, ଆପଣମାନେ ସିଆଡ଼େ କ'ଣ ଚାଲି ଯାଉଛନ୍ତି? ଏ ବ୍ୟାନର ଆଡ଼କୁ ଟିକେ ଦେଖନ୍ତୁ, ବ୍ୟାନର ଆଡ଼କୁ ଟିକେ ଚାହାନ୍ତୁ, ଦେଖନ୍ତୁ ବ୍ୟାନର ଆଡ଼କୁ ଭଲ ଭାବରେ। ଇଏ ହେଉଛି ଆମର କୋଣାର୍କ ଗଣନାଟ୍ୟର ବ୍ୟାନର। କୋଣାର୍କ ଗଣନାଟ୍ୟ ତାର ନୂତନ ନାଟକ ମଞ୍ଚସ୍ଥ କରିବ ଅଁଳା ବେରେଣୀ ଠାରେ। ଆପଣମାନେ ଦେଖନ୍ତୁ, ଦେଖନ୍ତୁ, କାହିଁକି ଢେଙ୍କାନାଳକୁ ସିଧା ପଳେଇ ଯାଉଛନ୍ତି, କାମାକ୍ଷା ଆଡ଼କୁ କାହିଁକି ସିଧା ପଳେଇ ଆସୁଛନ୍ତି? ଆପଣ ଦେଖନ୍ତୁ ଟିକେ ବ୍ୟାନରକୁ। ହିରୋ ହିରୋଇନ ସାଙ୍ଗକୁ ଭିଲିଆନ ଖୁବ୍ ଦମଦାର ମଧ୍ୟ। କୋଣାର୍କ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ, ଆପଣମାନେ ଭୁଲନ୍ତୁ ନାହିଁ। କୋଣାର୍କ ଗଣନାଟ୍ୟ 1 ତାରିଖ ଠାରୁ, ଶନିବାର ଠାରୁ ଯାତ୍ରା ଆରମ୍ଭ। ଯାହା ହଉ ସୁବିଧା ହୋଇଛି, ଆମର ଯେଉଁମାନେ ସର୍ଭିସ୍ କରିଛନ୍ତି ସେମାନଙ୍କ ପାଇଁ ଛୁଟି ମିଳିଯିବ, ଯାହାଦ୍ୱାରା କି ସେମାନେ ଶନିବାର ରବିବାର ଦିନ ଏମାନେ ନାଚ ମଧ୍ୟ ଦେଖିପାରିବେ, ନାଟକ ଉପଭୋଗ କରିପାରିବେ। ଖୁବ୍ ସୁନ୍ଦର ଯାତ୍ରା ପାର୍ଟି। ଚାଲନ୍ତୁ ଦେଖିବା ଟେଣ୍ଟର ବାଉଁଶ ଗୁଡ଼ିକୁ କିଭଳି ଭାବରେ ସଜେଇଛନ୍ତି ଏବଂ ତା ସହିତ ଖୁଣ୍ଟ କିଭଳି ଭାବରେ ପୋତିଛନ୍ତି। ଏବେ ପୋତିବା ପାଇଁ ତାଙ୍କୁ କିଛି ଅସୁବିଧା ହେଉନାହିଁ। ଗାତ ଖୋଳିବା ପାଇଁ ଏକ ମେସିନ୍ ରଖିଛନ୍ତି, ଯାହାଦ୍ୱାରା କି ଗାତ ଖୋଳିବା ସୁବିଧାଜନକ ହୋଇଛି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ଖୁଣ୍ଟ ପୋତା ହେଇଛି। ଇଏ ହେଉଛି ଆମର କୋଣାର୍କ ଗଣନାଟ୍ୟର ଟେଣ୍ଟ। ଖୁବ୍ ସୁନ୍ଦର ଯାତ୍ରା ପାର୍ଟି ଏବଂ ବିଗ୍ ବଜେଟ୍ ଯାତ୍ରା ପାର୍ଟି କୋଣାର୍କ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ। ଧନ୍ୟବାଦ ଯାତ୍ରା କମିଟି ଅଁଳା ବେରେଣୀ। ଟେଣ୍ଟ ବନ୍ଧା କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ତାର ଫ୍ରେମ୍ ମଧ୍ୟ କରିଦିଆହେଇଛି। ଇଏ ହେଉଛି ବର୍ଷା ଦିନର ସମୟ, ତେଣୁକରି ସେମାନେ ଟେଣ୍ଟଟିକୁ ଖୁବ୍ ସୁନ୍ଦର ଭାବରେ ବାନ୍ଧିଥାନ୍ତି। ଆମର ଭାଇମାନେ, ଯେଉଁ କର୍ମଚାରୀ ଭାଇମାନେ ଟେଣ୍ଟ ବିଭାଗରେ ଅଛନ୍ତି, ଦେଖନ୍ତୁ ଏଗୁଡ଼ିକ ବାଉଁଶ ପଡ଼ିଛି। କୋଣାର୍କ ଗଣନାଟ୍ୟର ବାଉଁଶ ଆପଣମାନେ ଦେଖିପାରୁଥିବେ। ନୂତନ ନାଟକ ମଧ୍ୟ ତାର ପରିବେଷଣ ହେବ ଏଠାରେ। ଆପଣମାନେ ଯଦି ଚାହାନ୍ତି, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁମାନେ ଯାତ୍ରା ପ୍ରେମୀ ଅଟନ୍ତି, ଯଦି ଆପଣମାନେ ଚାହାନ୍ତି ତେବେ କୋଣାର୍କ ଗଣନାଟ୍ୟ ଆସି ନାଟକ ଦେଖିପାରିବେ। 1 ତାରିଖ ଠାରୁ, ଶନିବାର ଠାରୁ ଆରମ୍ଭ ଅଁଳା ବେରେଣୀ।
ଢେଙ୍କାନାଳକୁ ଯିବା ରାସ୍ତାରେ ମେନ୍ ରୋଡ଼ ସାଇଡ଼୍। ସେ ପାର୍ଶ୍ୱରେ ଆପଣମାନେ ଦେଖିପାରୁଥିବେ ଆମର ଭାଇମାନେ ତାଙ୍କର କ୍ୟାମ୍ପ ଯେଉଁ କରିଛନ୍ତି, ତାର କ୍ୟାମ୍ପ ଅଟେ, ଯେଉଁ ଭାଇମାନେ କି ଆମର ଟେଣ୍ଟ କାର୍ଯ୍ୟ ଦାୟିତ୍ୱରେ ଅଛନ୍ତି। ଅନ୍ୟ ପାର୍ଶ୍ୱକୁ ଚାଲନ୍ତୁ ଯିବା। ଇଏ ହେଉଛି କୋଣାର୍କ ଗଣନାଟ୍ୟର ଟ୍ରକ୍ ଟେଣ୍ଟ ଗାଡ଼ି, ଆପଣମାନେ ଦେଖିପାରୁଥିବେ।
ଏପଟକୁ ବୁଲି ଆସନ୍ତୁ, ଆସନ୍ତୁ, ଦେଖନ୍ତୁ, ଆସନ୍ତୁ, ଟିକେ ବୁଲି ପଡ଼ନ୍ତୁ, ଆଉ ଟିକେ, ଆଉ ଟିକେ ବୁଲନ୍ତୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ବୁଲି ପଡ଼ନ୍ତୁ, ଦେଖନ୍ତୁ, ବାସ୍ ବାସ୍, ଦେଖନ୍ତୁ, ଟେଣ୍ଟଟିକୁ ଭଲ ଭାବରେ ନିରୀକ୍ଷଣ କରନ୍ତୁ।
ଦେଖନ୍ତୁ, ତାର ଫ୍ରେମ୍ଟି ତିଆରି ହେଇଯାଇଛି। ନିଶ୍ଚିତ ଭାବରେ 2 ଦିନ ଭିତରେ ଟେଣ୍ଟ ସମ୍ପୂର୍ଣ୍ଣ ହୋଇଯିବ। ତେଣୁକରି ଆପଣମାନେ ସୁନିତା ଈଶ୍ୱର ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ ଏବଂ କୋଣାର୍କ ଗଣନାଟ୍ୟର ନୂତନ ନାଟକ ଦେଖିବା ସହିତ ଟେଣ୍ଟର ଦୃଶ୍ୟ ମଧ୍ୟ ଦେଖନ୍ତୁ। ଟେଣ୍ଟ ସମ୍ପୂର୍ଣ୍ଣ ହୋଇସାରିଲା ପରେ ଆପଣମାନଙ୍କୁ ତାର ଭିଜୁଆଲ୍ ମଧ୍ୟ ମୁଁ ଦେଖେଇବି। ଏ ପାର୍ଶ୍ୱରେ ଦେଖନ୍ତୁ, ବାଉଁଶ ଗୁଡ଼ିକ କିଭଳି ଭାବରେ ପଡ଼ିଛି, ଆପଣମାନେ ଦେଖିପାରୁଥିବେ।
ସାଇଡ଼ରୁ ଦେଖନ୍ତୁ, ଏ ପାର୍ଶ୍ୱକୁ ଟିକେ ଚାଲି ଆସନ୍ତୁ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଏକଟ ସାଇଡ଼ରୁ ଦେଖନ୍ତୁ ଟେଣ୍ଟଟିକୁ। ସିଆଡ଼େ କାହିଁକି ମୁହଁ ବୁଲେଇ ପଳେଇ ଯାଉଛନ୍ତି ଭାଇ ଓ ଭଉଣୀମାନେ? ଧୀରେ ଧୀରେ ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ଯେମିତି ଜାଲ ସେଭଳି ବାଉଁଶ ଗୁଡ଼ିକୁ ଖଞ୍ଜା ଯାଇଛି।
ଟେଣ୍ଟର ସାଇଡ଼୍ ଦୃଶ୍ୟ ଆପଣମାନେ ଦେଖନ୍ତୁ। ଟେଣ୍ଟ ମରା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଲା ପରେ ତାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରିବେ। ଏଠି ବାଉଁଶ ଗୁଡ଼ିକ ଦେଖନ୍ତୁ, ବହୁତ ନୂଆ ବାଉଁଶ ଲାଗିଛି, ଯେହେତୁ ବର୍ତ୍ତମାନ ତାର ଯାତ୍ରା ଆରମ୍ଭ କରିଛି ସେ, ଏବଂ ପୁରୁଣା ବାଉଁଶ ମଧ୍ୟ ଯେଉଁଗୁଡ଼ିକ ନଷ୍ଟ ହୋଇଯାଇଛି ତାକୁ ଫୋପାଡ଼ି ଦିଆହେଇଛି। କାରଣ ଏଠାରେ ଯେଉଁ ଟେଣ୍ଟରେ ଯେଉଁ ବାଉଁଶ ଲାଗିଥାଏ, ଖୁବ୍ ମଜବୁତ ବାଉଁଶ ଲାଗିଥାଏ, ସେଥିପାଇଁ।
ଆପଣମାନେ ଦେଖନ୍ତୁ, କୋଣାର୍କ ଗଣନାଟ୍ୟର ଖୁବ୍ ବଡ଼ ଟେଣ୍ଟ ଆପଣମାନେ ଦେଖିପାରୁଥିବେ। ଖୁବ୍ ଭଲ ଯାତ୍ରା ପାର୍ଟି। ଆପଣମାନେ ଯଦି ଯାତ୍ରା ଦେଖିବା ପାଇଁ ଚାହାନ୍ତି, ତେବେ 1 ତାରିଖ ଠାରୁ ଆସନ୍ତୁ ଅଁଳାବେରେଣୀ, ଢେଙ୍କାନାଳ ଆଡ଼କୁ ଯିବା ରାସ୍ତା ମେନ୍ ରୋଡ଼ ନିକଟରେ ଅଁଳାବେରେଣୀ ଠାରେ ଆମର କୋଣାର୍କ ଗଣନାଟ୍ୟ ତାର ନୂତନ ନାଟକ ମଞ୍ଚସ୍ଥ କରିବ।
ଆପଣମାନେ ଦେଖନ୍ତୁ, ଏଇ ପାର୍ଶ୍ୱଟା ଗ୍ରୀନ୍ ରୁମ୍ ହେବ। ଦେଖନ୍ତୁ, ଇଏ ହେଉଛି ଟେଣ୍ଟ, ଯାତ୍ରା ଟେଣ୍ଟ। ଏଇ ପାର୍ଶ୍ୱଟା ଗ୍ରୀନ୍ ରୁମ୍ ହେବ, ଆପଣମାନେ ଦେଖିପାରୁଥିବେ। ଏଇ ପାର୍ଶ୍ୱଟା ଗ୍ରୀନ୍ ରୁମ୍ ହେବ, ଏଇ ପାର୍ଶ୍ୱଟା ଗ୍ରୀନ୍ ରୁମ୍ ହେବ। ଦେଖନ୍ତୁ ଭଲ ଭାବରେ। ଏକଡ଼ ହେଉଛି ସାଇଡ଼୍ ଟେଣ୍ଟର ସାଇଡ଼୍ ବ୍ଲକ୍ ଗୁଡ଼ାକ ଏପଟେ ରହିବ, ସାଇଡ଼୍ ବ୍ଲକ୍ ଗୁଡ଼ିକ। ଆଉ ଏଇଟା ଏ ପାର୍ଶ୍ୱରୁ ଏମିତି ଧରି ଲାଗି ଏପର୍ଯ୍ୟନ୍ତ ଇଏ ରହିବ କ'ଣ ନା ଗ୍ରୀନ୍ ରୁମ୍ ରହିବ। ବର୍ତ୍ତମାନ ମୁଁ ଆପଣଙ୍କୁ ତାର ମେନ୍ ଷ୍ଟେଜ୍, ମିଡ଼ିଲ୍ ଷ୍ଟେଜ୍ ଏସବୁ ଦୃଶ୍ୟମାନ କରୁଛି, ଆପଣମାନେ ଦେଖନ୍ତୁ।
ଉପରକୁ ଦେଖନ୍ତୁ ଭଲ ଭାବରେ, ଦେଖିଲେ? ବର୍ତ୍ତମାନ ନିମ୍ନକୁ ଆସନ୍ତୁ।
ଦେଖନ୍ତୁ, ଇଏ ହେଉଛି ଆମର ଟିର ଷ୍ଟେଜ୍ଟା, ଟି ସଦୃଶ ଯେଉଁ ଷ୍ଟେଜ୍ ହେଇଥାଏ ତାର ଦୃଶ୍ୟ। ଏବଂ ମିଡ଼ିଲ୍ ଷ୍ଟେଜ୍, ଇଏ ହେଉଛି ମିଡ଼ିଲ୍ ଷ୍ଟେଜ୍। ଏବେ ମିଡ଼ିଲ୍ ଷ୍ଟେଜ୍ ଆପଣମାନେ ଦେଖିପାରୁଥିବେ କୋଣାର୍କ ଗଣନାଟ୍ୟର।
କାଳ ବିଳମ୍ବ ନ କରି ଆପଣମାନେ ତୁରନ୍ତ ଆସନ୍ତୁ। ଆସନ୍ତା 1 ତାରିଖ ଠାରୁ ଏଠାରେ କୋଣାର୍କ ଗଣନାଟ୍ୟ ତାର ନୂତନ ନାଟକ ମଞ୍ଚସ୍ଥ କରିବ। ଆପଣମାନେ ସମସ୍ତେ ଆସନ୍ତୁ, ଯାତ୍ରା ପ୍ରେମୀ ଭାଇ ଓ ଭଉଣୀମାନେ ସମସ୍ତେ।
ଦେଖନ୍ତୁ, ଇଏ ହେଲା ମୁଖ୍ୟ ଷ୍ଟେଜ୍, ସେ ପାର୍ଶ୍ୱରୁ ଦେଖିପାରୁଥିବେ। ଇଏ ହେଉଛି ତାର ମେନ୍ ଷ୍ଟେଜ୍, ଯେ ମିଡ଼ିଲ୍ ଷ୍ଟେଜ୍। ଦେଖନ୍ତୁ, ସେଟା ହେଉଛି ଆମର ସାମ୍ନା ବ୍ଲକ୍, ସାମ୍ନା ବ୍ଲକ୍। ଏ ପାର୍ଶ୍ୱରେ ହେଲା ସାଇଡ଼୍ ବ୍ଲକ୍ ସବୁ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ସାଇଡ଼୍ ବ୍ଲକ୍, ସାଇଡ଼୍ ବ୍ଲକ୍ ଏଇଟା ଦେଖନ୍ତୁ।
ଏଇଟା ମଧ୍ୟ ସାଇଡ଼୍ ବ୍ଲକ୍, ଆପଣମାନେ ଦେଖିପାରୁଥିବେ ସାଇଡ଼୍ ବ୍ଲକ୍ ସବୁ। ସେ ପାର୍ଶ୍ୱରେ ଆମର ଟେଣ୍ଟ ଗାଡ଼ି ଛିଡ଼ା ହେଇଛି, ସେ ପାର୍ଶ୍ୱରେ ଟେଣ୍ଟ ଗାଡ଼ି ଛିଡ଼ା ହେଇଛି। କୋଣାର୍କ ଗଣନାଟ୍ୟ ଖୁବ୍ ବିଗ୍ ବଜେଟ୍ ଯାତ୍ରା ପାର୍ଟି, ଭଲ ଭଲ କଳାକାର ଏଇ ଯାତ୍ରା ପାର୍ଟିରେ ଅଛନ୍ତି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଉପର ବାଂଶର ଦୃଶ୍ୟମାନ କରାଉଛି।
ଦେଖନ୍ତୁ, ଟେଣ୍ଟ ମରା କାର୍ଯ୍ୟ ଆରମ୍ଭ ହୋଇଯାଇଛି, ଯାହାଦ୍ୱାରା ଉପର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କିଭଳି ଜାଲ ଭଳି ଛନ୍ଦି ହେଲା ଭଳି ବାଉଁଶ ସବୁ ରହିଛି। ତାଙ୍କର ସିଷ୍ଟମେଟିକରେ ସେମାନେ ସବୁ ଥୋଇ ଦେଇଛନ୍ତି, ଯାହାଦ୍ୱାରା ତାଙ୍କୁ ସୁବିଧା ହେବ ଯେତେବେଳେ ବନ୍ଧାବନ୍ଧି କାର୍ଯ୍ୟ ପାଇଁ। ପୁନର୍ବାର ଟିକେ ଦେଖନ୍ତୁ ଉପର ଟିକେ। ଆଗକୁ ଯିବା। ସାମ୍ନା ବ୍ଲକଟି ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଉଛି। ଇଏ ହେଉଛି ବାଲି ଅଂଶ ଜାଗା।
ଯଦି ପାଣି ବର୍ଷା ହେଲେ ପାଣି ପ୍ରବେଶ ନ କଲା, ତେବେ ଖୁବ୍ ସୁବିଧାରେ ଆମର ଦର୍ଶକମାନେ ନାଟକ ଉପଭୋଗ କରିପାରିବେ। ବାଲି ଅଂଶ ରହିଛି। ଟେଣ୍ଟ ମଧ୍ୟ ବର୍ଷା ଯୋଗୁଁ ଖୁବ୍ ସୁନ୍ଦର ଭାବରେ ମରାଯିବ। ପାଣି ମଧ୍ୟ ଟୋପେ ମଧ୍ୟ ଗଳିବ।